ଦୈବ ବିଚାର ବଡ଼ ନିଷ୍ଠୁର, ଦୈବ ବିଚାର ବଡ଼ ନିଷ୍ଠୁର।
ଆଉ ମାତ୍ର ଅଳ୍ପ ଦିନ ରହିଲା ତପି ଶ୍ରେଷ୍ଠ ବିଶ୍ୱାମିତ୍ରଙ୍କର ସଂକଳ୍ପର ଦିନ। ସତରେ କଣ ଏ ଚିତ୍ରକଳା ମଧ୍ୟରୁ ସବୁଦିନ ପାଇଁ ସିନ୍ଦୁର ଲିଭିଯିବ, ସବୁଦିନ ପାଇଁ ଭାଙ୍ଗିଯିବ ମୋ ସୁବର୍ଣ୍ଣର କଙ୍କଣ? ନା, କେମିତି ମୁଁ ବଞ୍ଚିବି, କେମିତି ମୁଁ ବଞ୍ଚିବି ମୋ ପତିଙ୍କ ବିନା ଏ ଦୁନିଆ ଦାଣ୍ଡରେ? ବଞ୍ଚି ପାରିବିନି ମୁଁ। ମା, ପିଲାଟି ଦିନରୁ ପୂଜି ଆସୁଥିଲି ମୁଁ ତୋହରି ଚରଣ, ତା ପ୍ରତିଦାନେ ତୁ ମତେ କଣ ଦେଲୁ ମା? ଏଇ ଦୁଃଖ, ଏଇ କଷ୍ଟ, ଏଇ ଯନ୍ତ୍ରଣା ନା। ମୁଁ ସତ କହୁଛି ମା, ମୋ ପତିଙ୍କ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ଶାନ୍ତିରେ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ଚିତ୍ରକଳା,
ସ୍ୱାମୀ,
ତୁମେ ଏପରି କାହିଁକି କାନ୍ଦୁଛ ଚିତ୍ରକଳା?
ସ୍ୱାମୀ,
କାନ୍ଦି କାନ୍ଦି ଦେହକୁ ମାଟିରେ ମିଶାଇ ଦେଲେ ବି ମୋ କପାଳ ଲେଖାକୁ କଣ କେ କରିବ ଅନଥ?
ନାଇଁ,
ତୁମେ ମତେ ଭୁଲି ଯାଅ ଚିତ୍ରକଳା, ତୁମେ ମତେ ଭୁଲି ଯାଅ,
ନାଇଁ ସ୍ୱାମୀ,
ଭୁଲି ଯାଅ ଚିତ୍ରାଙ୍ଗଦା ନାମ ମୋହର।
ଭୁଲିଯିବି ମୁଁ ତୁମକୁ କେମିତି ଭୁଲିଯିବି ସ୍ୱାମୀ? ଏ ନାରୀ ଥରେ ତା ନାରୀତ୍ୱର ରତ୍ନ ଭଣ୍ଡାର ଜଣକୁ ସମର୍ପଣ କରିସାରିବା ପରେ ସେ ତାକୁ କେମିତି ଭୁଲି ଯାଇ ବଞ୍ଚି ପାରିବ ସ୍ୱାମୀ? ମୁଁ ତୁମକୁ ମୋ ମନ ମନ୍ଦିରରେ ଜାଗା ଦେଇ ସାରିଛି।
ଚିତ୍ରକଳା,
ମୁଁ ସତ କହୁଛି ସ୍ୱାମୀ, ତୁମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ସ୍ୱାମୀ, ବଞ୍ଚି ପାରିବିନି।
ଚିତ୍ରକଳା, ତୁମେ ଏମିତି ହୁଅନି ଚିତ୍ରକଳା, ତୁମେ ମତେ ଭୁଲି ଯାଅ, ଭୁଲି ଯାଅ
ନାଇଁ, ନାଇଁ ସ୍ୱାମୀ, ଯେତେବେଳେ ଭାଙ୍ଗିଯିବ ମୋ ସୁବର୍ଣ୍ଣର କଙ୍କଣ, ଲିଭିଯିବ ମୋ ମଥାର ସିନ୍ଦୁର, ତାହେଲେ କାହିଁକି ରଖିବି ଅଲଣା ଜୀବନକୁ? ମୁଁ ବି ଆଜି ନିଶ୍ଚୟ ମୋ ପ୍ରାଣକୁ ବିସର୍ଜନ କରିବି ସ୍ୱାମୀ, ମୁଁ ବଞ୍ଚିବାକୁ ଚାହେଁନି।
ଚିତ୍ରକଳା। ତୁମେ କାହିଁକି ଏମିତି ପାଗଳିଙ୍କ ଭଳି ହଉଛ?
ନାଇଁ ସ୍ୱାମୀ,
ମୋ କପାଳେ ଯାହା ଲେଖା ସେଇଆ ହିଁ ଘଟିବ। କେହି ନାହାନ୍ତି ହେ ତିଲିପୁରେ ଆମକୁ ରକ୍ଷା କରିବା ପାଇଁ। ତୁମେ ମତେ ଭୁଲି ଯାଅ, ଭୁଲି ଯାଅ
ନାଇଁ, ନାଇଁ ସ୍ୱାମୀ, ନାଇଁ, ମୁଁ ବି ଆଉ ବଞ୍ଚିବାକୁ ଚାହେଁନି। ମୁଁ ବି ନିଶ୍ଚୟ ଆଜି କରିବି ମୁଁ ମୋର ପ୍ରାଣ ବିସର୍ଜନ।
ଚିତ୍ରକଳା।
କରିବି ମୁଁ ମୋର ପ୍ରାଣ ବିସର୍ଜନ, ପ୍ରାଣ ବିସର୍ଜନ, ପ୍ରାଣ ବିସର୍ଜନ।
ନାଇଁ, ନାଇଁ ଚିତ୍ରକଳା, ନାଇଁ।
ଚିତ୍ରକଳା ଚିତ୍ରାଙ୍ଗଦା ମୋର, କାହିଁ ପାଇଁ ହୁଅ ଅସ୍ଥିର? ପ୍ରଭୁ ଶ୍ରୀରାମ ହେଉଛନ୍ତି ତୁମ୍ଭର ଜ୍ୟେଷ୍ଠ ଭ୍ରାତା। ନିଶ୍ଚୟ ନିଶ୍ଚୟ ରଖିବେ ପ୍ରଭୁ ରାଜୀବ ଲୋଚନ, ଶରଣ ହୋଇବା ଯାଇ ତାଙ୍କରି ଚରଣ।
ମକର ଧ୍ୱଜ, କାହିଁ ପାଇଁ ଚିନ୍ତା କର ତୁମେ? ତେବେ ଶୁଣ ମକର ଧ୍ୱଜ, ଶୁଣ ସର୍ବେ, ଶୁଣ ସର୍ବେ ଦେଇଣ ମନ, ହେ ଦେଇଣ ମନ, ଘଟିଅଛି ଏ ବିଡ଼ମ୍ବନା।
ସର୍ବେ ଦେଇଣ ମନ, ହେ ଦେଇଣ ମନ, ଘଟିଅଛି ଏ ବିଡ଼ମ୍ବନା। ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର, ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର, ସର୍ବରାଜ୍ୟ ସେହି କଲେ ଭ୍ରମଣ। ଶୁଣ ସର୍ବେ ଦେଇଣ ମନ। ରାମ ଯହୁଁ ସତ୍ୟ କରିଲେ, ସେ ସତ୍ୟ କରିଲେ, ଚିତ୍ରାଙ୍ଗଦ ଶିର ମାଗିଲେ। ଅଭିଶାପେ ଭୟ କରି ରଘୁରାୟ, ଅଭିଶାପେ ଭୟ କରି ରଘୁରାୟ, ରାଜି ହେଲେ ନେବେ ଏହାର ପ୍ରାଣ। ଶୁଣ ସର୍ବେ ଦେଇଣ ମନ।
ଦେବର୍ଷି,
ନାରାୟଣ ନାରାୟଣ।
ଇଏ କଣ ଦେବର୍ଷି? ପିତା ହୋଇ ଚାହିଁଛନ୍ତି ପୁତ୍ରର ମରଣ।
ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି? ଜ୍ୟେଷ୍ଠ ତାତା ଚାହୁଁଛନ୍ତି ମୋହର ଜୀବନ। ହେ ଭଗବାନ, ମୃତ୍ୟୁ କିମ୍ବା ନହଇଲା ଜନନୀ ଗର୍ଭରୁ କଣ କରିବି, କଣ କରିବ ଏ ଅଭାଗାର ରକ୍ଷା? ମୋହର ଜ୍ୟେଷ୍ଠ ତାତା ଚାହୁଁଛନ୍ତି ମୋହର ଜୀବନ।
ନାରାୟଣ ନାରାୟଣ।
ଦିଅ ହେ ସର୍ବେ ବିଦାୟ। ଜ୍ୟେଷ୍ଠ ତାତାଙ୍କ ହାତେ ମରିବା ପୂର୍ବରୁ ପ୍ରାଣ ବିସର୍ଜିବି ଗଙ୍ଗା ନଦୀ ଜଳେ।
ନାରାୟଣ ନାରାୟଣ। ଧୈର୍ଯ୍ୟ ଧର ଚିତ୍ରାଙ୍ଗଦ, ବ୍ୟସ୍ତ ତୁମେ ନ ହୁଅ କିଛି, ହେ ନ ହୁଅ କିଛି, ଏକମାତ୍ର ଉପାୟ ଅଛି। ଶତ ଶତ ରାମ ମିଳିତ ହୋଇଣ, ଶତ ଶତ ରାମ ମିଳିତ ହୋଇ ନେଇ ନ ପାରିବେ ଏହାର ପ୍ରାଣ। ଶୁଣ ସର୍ବେ ଦେଇଣ ମନ। ଯେବେ ଯିବ ସେ ବୀର ପାଶ, ଏତେ ବୀର ପାଶ, ଶରଣ ପଶିବ ତୁରିତ। ରଖିଲେ ଶରଣ ରହିବ ଜୀବନ, ରଖିଲେ ଶରଣ ରହିବ ଜୀବନ, ବିଫଳ ହୋଇବେ ପ୍ରଭୁ ଶ୍ରୀରାମ। ଶୁଣ ସର୍ବେ ଦେଇଣ ମନ।
କୁହନ୍ତୁ ଦେବଶ୍ରୀ, କେଉଁ ଅଛନ୍ତି ସେ ବୀର? କୁହନ୍ତୁ ଦେବଶ୍ରୀ, ଯଥାଶୀଘ୍ର କୁହନ୍ତୁ ମତେ।
ନାରାୟଣ ନାରାୟଣ। ସେ ଅଟନ୍ତି ଅଞ୍ଜନା ସୁତ, ସେ ଅଞ୍ଜନା ସୁତ, ନାମ ତାଙ୍କର ହନୁମନ୍ତ। ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ନୃସିଂହ କହେ ଯାଅ ବହନ। ଶୁଣ ସର୍ବେ ଦେଇଣ ମନ। ନା
ଦେବର୍ଷି,
ମକର ଧ୍ୱଜ, ଖଣିକ ପର୍ବତରେ ରହିଛନ୍ତି ମାତା ଅଞ୍ଜନା। ତାଙ୍କୁ ସତ୍ୟ କରାଇଣ ନିଜର ପ୍ରାଣ ଭିକ୍ଷା କଲେ ସେ କେବେ ହେଲେ ନିରାଶ କରିବେ ନାହିଁ। ଚିତ୍ରାଙ୍ଗଦା, ଚିତ୍ରକଳା, ଶୀଘ୍ର ଚଳିଯାଅ ଖଣିକ ପର୍ବତ। ମକର ଧ୍ୱଜ।
ଦେବର୍ଷି।
ନାରାୟଣ ନାରାୟଣ।
ଚିତ୍ରାଙ୍ଗଦା, ଚିତ୍ରକଳା, ଚାଲିଯିବା ଆମ୍ଭେ ମାତା ଅଞ୍ଜନାଙ୍କ ପାଶେ। ଚାଲ ଚିତ୍ରକଳା, ଚିତ୍ରାଙ୍ଗଦା, ଯିବା ଆମେ ଖୈନିକ ପର୍ବତେ।
ନାରାୟଣ। ଏଥର କଳି ମଞ୍ଜି ବୁଣି ଦେଲି, ସଯତ୍ନେ କରିବି ପାଳନ, ଅମଳ ପର୍ଯ୍ୟନ୍ତ ଧ୍ୟାନ ଦେବି ନିଶ୍ଚୟ, ତେବେ ଯାଇ ସାର୍ଥକ ହେବ ଏ ନାରଦର ପ୍ରାଣ। ନାରାୟଣ ନାରାୟଣ ନମୋ ନାରାୟଣ।